ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୂଜା ପାଥ୍ 450କୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ମୋର ସମସ୍ତ ଭିଡ଼ିଓକୁ ଆପଣମାନେ ଦେଖୁଥିବେ। ଯଦି ଭିଡ଼ିଓଟିକୁ ଦେଖୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ। ତ ଦେଖନ୍ତୁ, ଆଜିର ଭିଡ଼ିଓ କେଉଁ ଟପିକ୍କୁ ନେଇକି ଆଣିଛି। ତ ଆଜିର ଭିଡ଼ିଓ ହେଉଛି ଓଡ଼ିଶା ଜିକେ ବା ଓଡ଼ିଶା କୁଇଜ୍କୁ ନେଇକି। ଆମ ଓଡ଼ିଶା ସମ୍ବନ୍ଧୀୟ ଯେତେ ବି ଘଟଣା, ଯେତେ ବି କଥା ରହିଛି, ତ ସେଇ ସବୁକୁ ମୁଁ ଆପଣଙ୍କ ଆଗରେ ଗୋଟିଏ ଧାଡ଼ିରେ ଉପସ୍ଥିତ କରିବି ଏବଂ ଏସବୁକୁ ମନେ ରଖିବା ମଧ୍ୟ ବହୁତ ସହଜ, କାରଣ ଏଥିରେ କିଛି ବି ଲଙ୍ଗ କୋଶ୍ଚିନ୍ ଟାଇପ୍ର ଘୋଷିବାର ନାହିଁ କି ମୁଣ୍ଡକୁ ବେଶୀ କଷ୍ଟ ଦେବାର ନାହିଁ। ବାସ୍ ଗୋଟେ ଧାଡ଼ି ପଢ଼ିଦେଲା ମାତ୍ରେ ଏଇଟା ମନେ ରହିଯିବ। ତ ଆପଣମାନେ ନିଶ୍ଚିତ ଭାବରେ ଓଡ଼ିଶା ସମ୍ବନ୍ଧରେ କିଛି ନା କିଛି ଜାଣିଥିବେ, କିନ୍ତୁ ମୁଁ ଡିଟେଲ୍ସରେ ସମସ୍ତ କୁଇଜ୍ ନେଇ ଆସିଛି। ତ ଆସନ୍ତୁ ଏବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍ ରହିଛି, ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? ତ ଉତ୍ତର ଆସିବ ମହାନଦୀ। ଦ୍ୱିତୀୟ କୋଶ୍ଚିନ୍, ଓଡ଼ିଶାର କେତେ ଭାଗ ଅଂଶ ଜଙ୍ଗଲ ଦ୍ୱାରା ଆଚ୍ଛାଦିତ? ଗୋଟିଏ ରାଜ୍ୟ ହେଉ କିମ୍ବା ଗୋଟିଏ ଦେଶ ହେଉ, ତାର କିଛି ଅଂଶ ସ୍ଥଳଭାଗ, କିଛି ଅଂଶ ଜଳଭାଗ। ତ ସେଇ ସ୍ଥଳଭାଗରୁ ମଧ୍ୟ କିଛି ଅଂଶ ରହିଥିବ ମରୁଭୂମି କିମ୍ବା ଜଙ୍ଗଲ। ତ ସେମିତି ଆମ ଓଡ଼ିଶାର ଯେଉଁ ସ୍ଥଳଭାଗ ରହିଛି, ସେ ସ୍ଥଳଭାଗ ମଧ୍ୟରୁ କେତେ ଭାଗ ଜଙ୍ଗଲ ଜମି? ଉତ୍ତର ଆସିବ 37.34%। 3 ନମ୍ବର, ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ଉତ୍ତର ଆସିବ ବୈତରଣୀ। 4 ନମ୍ବର, ଓଡ଼ିଶାର ପଡ଼ୋଶୀ ରାଜ୍ୟଗୁଡ଼ିକ କିଏ? ଓଡ଼ିଶାର ପଡ଼ୋଶୀ ରାଜ୍ୟଗୁଡ଼ିକ କିଏ, ଅର୍ଥାତ୍ ଓଡ଼ିଶାକୁ କେଉଁ କେଉଁ ରାଜ୍ୟଗୁଡ଼ିକ ଘେରି ରହିଛନ୍ତି? ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ। 5 ନମ୍ବର କୋଶ୍ଚିନ୍, ଓଡ଼ିଶାର ରାଜଧାନୀ ନାମ କ'ଣ? ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାର ରାଜଧାନୀ ପୂର୍ବେ କଟକ ଥିଲା ଏବଂ ପରବର୍ତ୍ତୀ ସମୟରେ କଟକ ଚେଞ୍ଜ ହେଇକି କ'ଣ ହେଲା ନା ଭୁବନେଶ୍ୱର। ତ ଓଡ଼ିଶାର ବର୍ତ୍ତମାନର ରାଜଧାନୀ ହେଲା ଭୁବନେଶ୍ୱର। 6 ନମ୍ବର କୋଶ୍ଚିନ୍, ଓଡ଼ିଶାର ମୁଖ୍ୟ ଉତ୍ପାଦିତ ଶସ୍ୟର ନାମ କ'ଣ? ଯେମିତି ୱେଷ୍ଟବେଙ୍ଗଲ ଆଳୁ ପାଇଁ, ଆଳୁ ଉତ୍ପାଦନରେ ପ୍ରମୁଖ ଭୂମିକା ଗ୍ରହଣ କରିଛି, ସେମିତି ଓଡ଼ିଶା କ'ଣ ପାଇଁ ପ୍ରସିଦ୍ଧ? କେଉଁ ଶସ୍ୟ ପାଇଁ ଓଡ଼ିଶା ବେଶୀ ଉପଯୋଗୀ? ଧାନ ଏବଂ ତୈଳ ବୀଜ। 7 ନମ୍ବର କୋଶ୍ଚିନ୍, ଓଡ଼ିଶାର ଡାଇମଣ୍ଡ ସିଟି କାହାକୁ କୁହାଯାଏ? ଉତ୍ତର ଆସିବ ସମ୍ବଲପୁର। 8 ନମ୍ବର, ଓଡ଼ିଶାର ଜନସଂଖ୍ୟା କେତେ? ଆପଣମାନେ ସମସ୍ତେ ଜାଣିଥିବେ, ଜନସଂଖ୍ୟା ଦେଶରେ ହେଉ କିମ୍ବା ରାଜ୍ୟରେ ହେଉ ପୁରା ତୀବ୍ର ବେଗରେ ବଢ଼ି ଚାଲିଛି। ତ ଦେଶ ସେଥିପାଇଁ ମଧ୍ୟ କୁହାଯାଏ, ଆମ ଦେଶ ବିକଶିତ ହେବା ବଦଳରେ ବିକାଶ ଉନ୍ମୁଖୀ ହୋଇଚାଲିଛି। କାରଣ ଜନସଂଖ୍ୟା ବଢ଼ିଲେ କେବଳ ହେବ ନାହିଁ, ସେଠାରେ ଖାଦ୍ୟ, ଶସ୍ୟ, ଶିକ୍ଷା ସବୁ ସଠିକ୍ ମାତ୍ରାରେ ହେବା ଦରକାର। ତେଣୁ ଆମ ଦେଶରେ, ଆମ ରାଜ୍ୟରେ ମଧ୍ୟ ଜନସଂଖ୍ୟା ବଢ଼ିବାରେ ଲାଗିଛି। ତ ଜନଗଣନା ଅନୁଯାୟୀ ଓଡ଼ିଶାର ଜନସଂଖ୍ୟା ବର୍ତ୍ତମାନ ହେଉଛି 4.37 କୋଟି। 9 ନମ୍ବର କୋଶ୍ଚିନ୍, ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ଏଠି ଗଲା ବୃହତ୍ତମ ନଦୀ ବା ବଡ଼ ନଦୀ ଗଲା ମହାନଦୀ। ବଡ଼ ହ୍ରଦ ହେଉଛି ଉତ୍ତର ଚିଲିକା। ଓଡ଼ିଶାର ମୋଟ ଜିଲ୍ଲା ସଂଖ୍ୟା କେତେ? ଆମ ଓଡ଼ିଶାରେ ମୋଟ କେତୋଟି ଜିଲ୍ଲା ରହିଛି? ଉତ୍ତର ହେଲା 30ଟି ଜିଲ୍ଲା। 11 ନମ୍ବର, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀର ନାମ କ'ଣ? ଓଡ଼ିଶାର ପ୍ରଥମ ବୃହତ୍ତମ ନଦୀ ରହିଲା ମହାନଦୀ ଏବଂ ଦ୍ୱିତୀୟ ବୃହତ୍ତମ ନଦୀ ହେଉଛି ବ୍ରାହ୍ମଣୀ। ଲକ୍ଷ୍ୟ କରୁଥିବେ, ପ୍ରଥମେ କୋଶ୍ଚିନ୍ ଆସିବ ଓଡ଼ିଶାର ବୃହତ୍ତମ ନଦୀ କିଏ, ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ ଏବଂ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ କିଏ? ବ୍ରାହ୍ମଣୀ। 12 ନମ୍ବର କୋଶ୍ଚିନ୍, ଓଡ଼ିଶାର ସବୁଠାରୁ ବୃହତ୍ତମ ଜିଲ୍ଲାର ନାମ କ'ଣ? ଓଡ଼ିଶାର ସବୁଠାରୁ ବୃହତ୍ତମ ଜିଲ୍ଲାର ନାମ କ'ଣ? ଯେଉଁ 30ଟି ଜିଲ୍ଲା ରହିଛି, ସେ 30ଟି ଜିଲ୍ଲା ମଧ୍ୟରୁ ବୃହତ୍ତମ ଜିଲ୍ଲା ହେଉଛି ମୟୂରଭଞ୍ଜ। ଓଡ଼ିଶାର ବୃହତ୍ତମ ପର୍ବତ କିଏ? ଓଡ଼ିଶାର ବୃହତ୍ତମ ପର୍ବତ କିଏ? ଉତ୍ତର ଆସିବ ଦେଓମାଳି। 14 ନମ୍ବର କୋଶ୍ଚିନ୍, ଓଡ଼ିଶାର ପୂର୍ବବର୍ତ୍ତୀ ନାମ ଗୁଡ଼ିକ କ'ଣ କ'ଣ ଥିଲା? ଏବେ ଆମେ ଯେଉଁ ଓଡ଼ିଶାକୁ ଓଡ଼ିଶା ନାଁରେ ଜାଣୁଛେ, ତାର ଆଗରୁ ମଧ୍ୟ ବହୁତ ନାଁ ଥିଲା। ସେ ନାଁ ଗୁଡ଼ିକ ହେଉଛି ଉତ୍କଳ, ଓଡ୍ର, କଳିଙ୍ଗ। ମନେ ରହିଲା? ଉତ୍କଳ, ଓଡ୍ର ଏବଂ କଳିଙ୍ଗ। 15 ନମ୍ବର, ଚାରିଧାମ ମଧ୍ୟରୁ ଓଡ଼ିଶାରେ ରହିଥିବା ଗୋଟିଏ ଧାମର ନାମ। ଆପଣମାନେ ସମସ୍ତେ ଜାଣିଥିବେ, ଆମ ଦେଶରେ ଚାରୋଟି ଧାମ ରହିଛି, ଯାହାକୁ କି ପୁଣ୍ୟତୀର୍ଥ ବୋଲି ମଧ୍ୟ କୁହାଯାଏ। ସେଇ ଚାରୋଟି ଧାମ ମଧ୍ୟରୁ ଗୋଟିଏ ଧାମ ରହିଛି ଆମ ଓଡ଼ିଶାରେ, ସେଟା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ଧାମ ପୁରୀ। 16 ନମ୍ବର କୋଶ୍ଚିନ୍, କେବେ ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱରକୁ ପରିବର୍ତ୍ତିତ ହେଲା? ଏଠି ମୁଁ ଏବେ କହିଥିଲି, ପ୍ରଥମେ ଓଡ଼ିଶାର ରାଜଧାନୀ କ'ଣ ଥିଲା ନା କଟକ ଥିଲା, ଏବେ ଭୁବନେଶ୍ୱର ହେଇଛି। ତ ସେଇ କଟକଟା କେବେ ଭୁବନେଶ୍ୱରରେ ପରିଣତ ହେଲା?
ଉତ୍ତର ହେଉଛି 1848 ମସିହା। 17 ନମ୍ବର କ୍ୱେଶ୍ଚିନ୍, ପ୍ରଥମ ଓଡ଼ିଆ ସମ୍ବାଦ ପତ୍ରିକାର ନାମ କ'ଣ? ଆମର ଯେଉଁ ସମ୍ବାଦ ପତ୍ରିକା ରହିଛି, ସମାଜ ରହିଲା କିମ୍ବା ଉତ୍କଳ ଦୀପିକା ରହିଲା କିମ୍ବା ସମ୍ବାଦ ରହିଲା, ତ ସେ ପ୍ରଥମ ଓଡ଼ିଆ ସମ୍ବାଦ ପତ୍ରିକାର ନାମ କ'ଣ? ଆନ୍ସର ହେଉଛି ଉତ୍କଳ ଦୀପିକା। 18 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଉତ୍ତର ହେବ ହରେକୃଷ୍ଣ ମହତାବ। 19 ନମ୍ବର, ଜଗନ୍ନାଥ ମନ୍ଦିର କେବେ ସ୍ଥାପନା କରାଯାଇଥିଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କହିବାକୁ ଗଲେ ସମସ୍ତ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଶା ସମ୍ବନ୍ଧରେ ଯେତେବେଳେ ବି ଆପଣ ଏକ୍ଜାମକୁ ଯିବେ, ବିନା ଦ୍ୱନ୍ଦ୍ୱ ଦ୍ୱିବିଧାରେ ଲେଖିପାରିବେ ଏବଂ ଜାଣିପାରିବେ, ଯଦି ଏହିସବୁକୁ ଆପଣମାନେ ମନେ ରଖିପାରିବେ। ଏଇଟା ନିଶ୍ଚିତ ଭାବରେ ମନେ ରଖିବେ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ, ତାପରେ ଆସିଲା ଜଗନ୍ନାଥ ମନ୍ଦିର କେବେ ସ୍ଥାପନା କରାଗଲା। ଉତ୍ତର ହେବ 1161 ମସିହାରେ। 20 ନମ୍ବର, କେଉଁ କବିଙ୍କୁ କବି ସମ୍ରାଟର ଆଖ୍ୟା ଦିଆଯାଇଛି? ଆପଣମାନେ ଜାଣିଥିବେ, ଆମର ଫକୀରମୋହନ ହୁଅନ୍ତୁ, ଗାଳ୍ପିକ ଫକୀରମୋହନ ହୁଅନ୍ତୁ କିମ୍ବା ଯେକୌଣସି କବି ହୁଅନ୍ତୁ, ତ ସେମାନଙ୍କୁ ବିଭିନ୍ନ ପ୍ରକାରର ଆଖ୍ୟା ଦିଆଯାଇଛି। ଯେମିତିକି ମଧୁବାବୁଙ୍କୁ ଦିଆଯାଇଛି ଉତ୍କଳ ଗୌରବ ମଧୁସୂଦନ ଦାସ। ସେମିତି କବି ସମ୍ରାଟ ଆଖ୍ୟା କାହାକୁ ଦିଆଯାଇଛି? ଉତ୍ତର ଆସିବ ଉପେନ୍ଦ୍ର ଭଞ୍ଜ। 21 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାର ସାଂସ୍କୃତିକ ନୃତ୍ୟର ନାମ କ'ଣ? ଆପଣମାନେ ଜାଣିଥିବେ, ଆମ ଓଡ଼ିଶା କଳା କ୍ଷେତ୍ରରେ ବିଭିନ୍ନ ଦେଶରେ ଏବଂ ଦେଶ ବାହାରେ ବିଭିନ୍ନ ସ୍ଥାନରେ ବହୁତ ନାଁ କରିଛି। ତ ସେମିତି ଆମ ଓଡ଼ିଶା ଖାଦ୍ୟ ଶସ୍ୟ ସବୁଥିରେ ନିଜକୁ ଆଗରେ ରଖିବା ପାଇଁ ଚେଷ୍ଟା କରିଛି। ତ ସେମିତି କଳା କ୍ଷେତ୍ରରେ ସାଂସ୍କୃତିକ ନୃତ୍ୟ ହେଉଛି ଆମର କ'ଣ ନା ଓଡ଼ିଶୀ। 22 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାର ଜାତୀୟ ଭାଷା କ'ଣ? ଏଇଟା ବହୁତ ଇଜି, ସମସ୍ତେ ଜାଣିଥିବେ, ଓଡ଼ିଆ। 23 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାର ପ୍ରସିଦ୍ଧ କଳାର ନାମ କ'ଣ? ଓଡ଼ିଶାରେ ପ୍ରସିଦ୍ଧ କଳାର ନାମ କ'ଣ? ଉତ୍ତର ଆସିବ ପଟ୍ଟଚିତ୍ର। ପଟ୍ଟଚିତ୍ର ଆମର ରଘୁରାଜପୁରରେ ପଟ୍ଟଚିତ୍ର ପାଇଁ ଫେମସ୍। ତ ଆମର ଓଡ଼ିଶାର ଜାତୀୟ ଭାଷା ରହିଲା ଓଡ଼ିଆ, ଓଡ଼ିଶାର ପ୍ରସିଦ୍ଧ କଳା ରହିଲା ପଟ୍ଟଚିତ୍ର। ତାପରେ ଦେଖନ୍ତୁ, ଓଡ଼ିଶାର ପ୍ରସିଦ୍ଧ ଖାଦ୍ୟର ନାମ କ'ଣ? ଆମ ସମସ୍ତେ କଥାରେ ଅଛି, ଆମେ ଓଡ଼ିଆ ଭାରି ବଢ଼ିଆ। ତ ଆମ ପାଇଁ ସମସ୍ତେ ଯେତେ ଦାମୀ ଖାଦ୍ୟ ହେଲେ ମଧ୍ୟ ସବୁଠାରୁ ବେଷ୍ଟ ଏବଂ ସବୁଠାରୁ ଆମର ପ୍ରିୟ ଖାଦ୍ୟ ହେଉଛି ପଖାଳ। 25 ନମ୍ବର, ବାଲୁକା କଳା ପାଇଁ ଓଡ଼ିଶାର କେଉଁ ସ୍ଥାନ ପ୍ରସିଦ୍ଧ? ଉତ୍ତର ଆସିବ ପୁରୀ ସମୁଦ୍ର କୂଳ। ବାଲୁକା କଳା ପାଇଁ ପୁରୀର ସମୁଦ୍ର କୂଳ ପ୍ରସିଦ୍ଧ। ବାଲୁକା କଳା ପାଇଁ ପୁରୀ ସମୁଦ୍ର କୂଳ ପ୍ରସିଦ୍ଧ ଏବଂ ବାଲୁକା ଶିଳ୍ପୀ ଭାବରେ ସୁଦର୍ଶନ ପଟ୍ଟନାୟକ ପ୍ରସିଦ୍ଧ। ଭାରତର କେଉଁ ରାଷ୍ଟ୍ରପତି ଯିଏକି ପ୍ରଥମ କରି ଓଡ଼ିଶାରୁ ଥିଲେ? ଜଣେ କିଏ ରାଷ୍ଟ୍ରପତି ଥିଲେ ଯିଏକି ଭାରତର ରାଷ୍ଟ୍ରପତି ହୋଇଥିଲେ ଏବଂ ସେ ପ୍ରଥମ କରି ଓଡ଼ିଶାରୁ ଭାରତର ରାଷ୍ଟ୍ରପତି ହୋଇଥିଲେ? ଉତ୍ତର ଆସିବ ଭି.ଭି. ଗିରି। 27 ନମ୍ବର, ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳଙ୍କ ନାମ କ'ଣ? ଉତ୍ତର ଆସିବ ରଘୁବର ଦାସ। 28 ନମ୍ବର, ଓଡ଼ିଶାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କିଏ? ଏଇଟା ସମସ୍ତେ ଜାଣିଥିବେ, ଏବେ ନୂଆ କରିକି ନିର୍ବାଚନ ସରିଛି, ତ ମୁଖ୍ୟମନ୍ତ୍ରୀ ଭାବରେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି ପାଇଛନ୍ତି। 29 ନମ୍ବର, ଓଡ଼ିଶାର ବର୍ତ୍ତମାନର ଶିକ୍ଷାମନ୍ତ୍ରୀ କିଏ? ଉତ୍ତର ଆସିବ ଶ୍ରୀ ନିତ୍ୟାନନ୍ଦ ଗୋଣ୍ଡ। ତ ଏଇସବୁ କୁଇଜ୍ କେବଳ ଏଇଆ ନୁହେଁ ଯେଉଁମାନେ ଏକ୍ଜାମ୍ ଦେବେ କେବଳ ସେମାନଙ୍କ ପାଇଁ ଜରୁରୀ, ଏଇଟା ଛୋଟ ପିଲାଙ୍କ ପାଇଁ ମଧ୍ୟ ବହୁତ ଆବଶ୍ୟକ। କାରଣ ସେମାନେ ଯେହେତୁ ଆମେ ଓଡ଼ିଶାର ପିଲା, ଆମେ ଓଡ଼ିଆ ଭାଷା କହୁଛେ, ଓଡ଼ିଶାର ପାଣି ପବନରେ ଆମେ ବଢ଼ିଛେ, ତ ଓଡ଼ିଶା ସମ୍ପର୍କରେ ସମସ୍ତ ଜ୍ଞାନ ଆମେ ଆମ ଭିତରେ ରଖିବା ଆବଶ୍ୟକ। କେବଳ ଏକ୍ଜାମ୍ ପାଇଁ ପଢ଼ିବା ସେତିକି ନୁହେଁ। ତ ଆଜିର ଭିଡ଼ିଓରେ ବାସ୍ ଏଇ 29ଟି କୋଶ୍ଚିନ୍ ଥିଲା ଏବଂ ଏଇ 29ଟି କୋଶ୍ଚିନ୍ କେବଳ 29ଟି କୋଶ୍ଚିନ୍ ନୁହଁ, ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ବି ଆମେ ଚାହିଁବା ଏଇସବୁକୁ ମନେ ରଖିଥିଲେ ଯେକୌଣସି ସ୍ଥାନରେ ଏଇଟା ଆମର କାର୍ଯ୍ୟରେ ଲାଗିବ। ତ ଏହିପରି ଭାବରେ ମୁଁ ଆଗକୁ ମଧ୍ୟ ଆହୁରି କିଛି କୁଇଜ୍ ଭିଡ଼ିଓ ନେଇ ଆସିବି। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗୁଛି, ତ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ରହୁଛି, ନମସ୍କାର।